ମାର୍ଗଶୀର ମହାଲକ୍ଷ୍ମୀ ପୂଜା ପାଳନ କଲେ। ସୁବର୍ଣ୍ଣପୁର ଜିଲ୍ଲା ଛଅ ଗୋଟି ଆଇସିଡିଏସ୍ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଆଜକୁ 9 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କର ଛଅ ଗୋଟି ଦାବି ନେଇ ଆନ୍ଦୋଳନ ଓ ଧାରଣାରେ ବସିଛନ୍ତି। ମାର୍ଗଶୀର ଗୁରୁବାର ମହାଲକ୍ଷ୍ମୀ ପୂଜା ଥିବାରୁ ସେମାନେ ଧାରଣା ସ୍ଥଳରେ ମହାଲକ୍ଷ୍ମୀ ପୂଜା ପାଳନ କରିଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରି ଧାରଣା କରୁଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଆମେ 23 ତାରିଖ ନୁ ହେଲାନ ଇନ ବସିଲୁନ, ଆଜି କେ 9 ଦିନ ହେଲା। ଆଉ ଆମେ ଆମର ଘରେ ଗୁରୁବାର ନାଇଁ କରିକି ଆଜି ଆମେ ଇନ ଗୁରୁବାର କରୁଛୁ। ଆମର କେନ୍ତା ଆମର ଦାବିଟା ପୂରଣ ହେବା, ସେଥିର୍ଲାଗି ଆମେ ସବୁବେଲେ ଏଇଟା କରୁଛୁ। ଆଉ ଗୁରୁବାର ହିଁ ଆଜି ଆମେ ଇନ କରିଛୁ ଆମର ଧାରଣା ସ୍ଥଳରେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।